ଚଳିତ ବର୍ଷ ଯେଉଁ ପିଲାମାନେ ଷଷ୍ଠ ଶ୍ରେଣୀ ପଢ଼ୁଛନ୍ତି 2025 ମସିହାରେ, ତ ପିଲାମାନେ, ତୁମେମାନେ ଜାଣିଛ କି ତୁମମାନଙ୍କର ଅର୍ଦ୍ଧବାର୍ଷିକ ପରୀକ୍ଷା ବା ହାଫ୍ ଇୟର୍ଲି ଏକ୍ଜାମ୍ 2025 ନିମନ୍ତେ ତୁମମାନଙ୍କର ଆଗାମୀ ଦିନମାନ ହେବାକୁ ଯାଉଛି। ଆଜ ତୁମମାନଙ୍କର ସାହିତ୍ୟ ବା ଏମ୍ଆଇଏଲ୍ର କିଛି ଆମେ ପ୍ରାକ୍ଟିସ୍ କ୍ୱେଶ୍ଚିନ୍ ବା ଡିସ୍କସନ୍ କରିବା, ଯେଉଁଟା ତୁମର ଏକ୍ଜାମ୍ରେ ହେଲ୍ପଫୁଲ୍ ହେବ। ତ ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି, ଭିଡ଼ିଓକୁ କମ୍ପ୍ଲିଟ୍ ଦେଖନ୍ତୁ। ଚ୍ୟାନେଲକୁ ନ କରି ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅ, ଯାହାଦ୍ୱାରା ନୂଆ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ଯେଉଁ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ନାହାନ୍ତି, ତ ଏବେ ଯାଉ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଉ, ଡିସ୍କ୍ରିପ୍ସନ୍ ଲିଙ୍କ୍ ଅଛି। କାରଣ ଯେବେ ଯେବେ କିଛି ଇନଫର୍ମେସନ୍ ବା ଅପଡ଼େଟ୍ ଆସିବ, ସର୍ବପ୍ରଥମ ଟେଲିଗ୍ରାମ ଗ୍ରୁପ୍ରେ ଦିଆଯିବ। ତ ସମସ୍ତେ ଯାଇ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଅ। ଚାଲନ୍ତୁ ଡାଇରେକ୍ଟ ଷ୍ଟାର୍ଟ କରିବା। ତ ଭିଡ଼ିଓକୁ ବଢ଼ିବା ପୂର୍ବରୁ ସମସ୍ତେ ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରିଦିଅ, ଚ୍ୟାନେଲ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅ। ଚ୍ୟାନେଲ୍ କ'ଣ ରହିଛି ତ ଦେଖ, ଷଷ୍ଠ ଶ୍ରେଣୀ ସାହିତ୍ୟ, ପୃଷ୍ଠା ସଂଖ୍ୟା 4ଟି, ମୋଟ ପ୍ରଶ୍ନ ସଂଖ୍ୟା 9ଟାରେ, ପୂର୍ଣ୍ଣ ସଂଖ୍ୟା 50 ରହିବ, ପ୍ରାପ୍ତ ନମ୍ବର ଖାତା ନାମ ଲେଖିବ, ତୁମ ବିଭାଗ ଲେଖିବ, ରୋଲ୍ ନମ୍ବର ଲେଖିବ, ତାରିଖ ଲେଖିବ, ନିରୀକ୍ଷକ ସିଗ୍ନେଚର ରହିବ, ପରୀକ୍ଷା ସିଗ୍ନେଚର ରହିବ। ତାହେଲେ ଦେଖ କ'ଣ ଦେଇଛି। ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ ଡାହାଣ ପାଖରେ ଦିଆଯାଇଛି। ପ୍ରତ୍ୟେକ ପ୍ରଶ୍ନ ଡାହାଣ ତଳେ ଥିବା ନିକଟ ଖାଲି ସ୍ଥାନରେ ଉତ୍ତର ଲେଖ। ଏ କ'ଣ ତୁମର ଏଇଟା ସବୁ 1 ମାର୍କିଆ ରହିଛି। ଯେତିକି ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ସଂକ୍ଷେପ ଲେଖ। ମୟୂର କାହାକୁ ଚାହିଁ ନୃତ୍ୟ କରେ? ମୟୂର କାହାକୁ ଚାହିଁ ନୃତ୍ୟ କରେ ନା ମେଘକୁ ଚାହିଁ ନୃତ୍ୟ କରେ। ବର୍ଷା ଋତୁକୁ ସକଳ ଋତୁର ସାର ବୋଲି କାହିଁକି କୁହାଯାଇଛି? ବର୍ଷା ଋତୁ କ'ଣ ପାଇଁ କୁହାଯାଇଛି ନା ସେଇ ଋତୁରେ ଧରଣୀ କ'ଣ ହୁଏ? ଧରଣୀ ଶସ୍ୟ ଶ୍ୟାମଳାରେ ପରିପୂର୍ଣ୍ଣ ହୋଇ ରହିଥାଏ, ଶସ୍ୟ ଶ୍ୟାମଳାରେ ପରିପୂର୍ଣ୍ଣ ହୋଇ ରହିଥାଏ। ସେଥିପାଇଁ କ'ଣ ବର୍ଷା ଋତୁକୁ ସକଳ ଋତୁ ସାରା ବୋଲି କୁହାଯାଇଥାଏ। ମା ଯଶୋଦା ଶ୍ରୀକୃଷ୍ଣ କ'ଣ ଖାଇବାକୁ ଦେବେ ବୋଲି କହିଥିଲେ? କ'ଣ ଦେବା କହିଥିଲେ ନା ଅମୃତ ପାଣି, ଅମୃତ ପାଣି ଆଉ କ'ଣ? ଅମୃତ ପାଣି ଆଉ କ'ଣ ନା କଦଳୀ ଦେବା ପାଇଁ ଖାଇବା ପାଇଁ କହିଥିଲେ, ହେଲା ଦେବେ ବୋଲି କହିଥିଲେ। ନେକ୍ସଟ ହେଇଛି କି ଗୋପ ବାଳକମାନେ କ'ଣ କହି ଶ୍ରୀକୃଷ୍ଣଙ୍କୁ ନିଦରୁ ଉଠାଇଥିଲେ, ଉଠାଉଛନ୍ତି ନା କ'ଣ? ଉଠ ଉଠ ଅଚ୍ୟୁତ କହି କ'ଣ ଉଠାଉଥିଲେ। ତାକୁ ଯଦି ଭିଡ଼ିଓ ଏପର୍ଯ୍ୟନ୍ତ ଦେଖୁଛନ୍ତି, ସମସ୍ତେ ଭିଡ଼ିଓ ଟିକେ ଲାଇକ୍ କରିଦିଅ, ସାଙ୍ଗମାନଙ୍କୁ ଟିକେ ସେୟାର ମଧ୍ୟ କରିଦିଅ। ନେକ୍ସଟ ଦେଖିବା କ'ଣ ଦେଇଛି। ନେକ୍ସଟ କ୍ୱେଶ୍ଚିନ୍ ପଚାରିଛି, ଭାରତର କେଉଁ କେଉଁ ପ୍ରାଚୀନ ନାଟକରେ ଅରଣ୍ୟ କଥା କୁହାଯାଇଛି? ଅରଣ୍ୟ କଥା କେଉଁଥିରେ କୁହାଯାଇଛି ନା ଶକୁନ୍ତଳା, ତାପରେ ହେଉଛି ରାମ ଚରିତ ମାନସରେ କୁହାଯାଇଛି। ହେଲା, ଗରିବ ବାଳକଟିର ବେଶଭୂଷା କିପରି ଥିଲା? କିପରି ଥିଲା ନା ଅତ୍ୟନ୍ତ ଅତ୍ୟନ୍ତ ଦୟନୀୟ ଆଉ କ'ଣ ଛିଣ୍ଡା କନା ପିନ୍ଧିଥିଲା। ହେଲା, ଆମେରିକା ଲୋକମାନଙ୍କ ଠାରୁ କ'ଣ ଶିଖିବା ଭଳି ସବୁଠୁ ବଡ଼ କଥା ଥାଏ? କ'ଣ ଥାଏ? ସେ କ'ଣ ନା ଅନ୍ୟର, ସେ କ'ଣ କରନ୍ତି ନା ଅନ୍ୟର ପ୍ରଶଂସା କରନ୍ତି। ହେଲା, ପ୍ରଶଂସା ସେ କରିଥାନ୍ତି। ହେଲା, ତାପରେ ଦେଇଛି ରାସ୍ତା ଦୁର୍ଘଟଣା ଦ୍ୱାରା କେଉଁ ସବୁ କ୍ଷତି ହୋଇଥାଏ? କ'ଣ ସବୁ କ୍ଷତି ହୋଇଥାଏ ନା ବହୁତ ବହୁତ ଧନ ଜୀବନ ନଷ୍ଟ ହୋଇଥାଏ। ହେଲା, ଧନ ଜୀବନ ନଷ୍ଟ ହୋଇଥାଏ। ତାପରେ ଦେଇଛି ସାଇକେଲରେ ଯିବା ବେଳେ କ'ଣ ସବୁ ସାବଧାନତା ଅବଲମ୍ବନ କରାଯିବା କଥା ଲେଖ। ସାଇକେଲରେ ସବୁ କ'ଣ ସବୁ କରିବା ଦରକାର? କ'ଣ ନା ଦୁଇ ହାତ ଛାଡ଼ିବା ନାହିଁ। ହେଲା, ଦୁଇ ହାତ ଛାଡ଼ିବା ନାହିଁ। ହେଲା, ଏମିତି ଲେଖିବ। ତାପରେ ଦେଇଛି କି ମିତ୍ର ମେଳାରେ ସଦସ୍ୟମାନେ ରାଣୀ ଭିକ୍ଟୋରିଆଙ୍କ ମୃତ୍ୟୁରେ ଶୋକ ଦିବସ ପାଳନ କଲେନି କାହିଁ? କାହିଁକିନା ସେ ହେଉଛି କ'ଣ ନା, ସେ ହେଉଛି କ'ଣ ନା ଶତ୍ରୁ ଦେଶର ରାଣୀ ଥିଲେ ବୋଲି କ'ଣ ତାକୁ ନା ମୃତ୍ୟୁରେ କ'ଣ ଶୋକ ଦିବସ ପାଳିଲେ ନାହିଁ। ତ ଦେଖ, ଏସବୁ କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରିଯିବ। ବାକି ନେକ୍ସଟ କ୍ୱେଶ୍ଚିନ୍ ନେକ୍ସଟ ଭିଡ଼ିଓ କରାଯିବ। ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେଇଥାଅ। ଏ ଭିଡ଼ିଓ ଭଲ ଲାଗିଲା, ସମସ୍ତେ ଭିଡ଼ିଓକୁ ଲାଇକ୍ କରିଦିଅ, ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅ। ତ ରହୁଛି, ନମସ୍କାର।